ନମସ୍କାର ହେଉଛି ଏକ ବିନମ୍ର ଭାବ ଏବଂ ଏଇ ବିନମ୍ର ଭାବଟି ଅହଙ୍କାରକୁ ଦୂର କରିଥାଏ। ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀର କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମ। ଶ୍ରୋତବୃନ୍ଦ, ନମସ୍କାରର ଯେଉଁ ପର୍ଯ୍ୟାୟ ଆମେ ଆଲୋଚନା କରୁଛେ, ଆଜି ରହିଛି ତାର ଆଉ ଗୋଟେ ରୋଚକ ପର୍ଯ୍ୟାୟ। ଏଇ ଯେଉଁ ନମସ୍କାର, ପ୍ରଥମରୁ ମୁଁ କହିଲି ନମସ୍କାର ହେଉଛି ଗୋଟେ ବିନମ୍ର ଭାବର ପ୍ରତୀକ। ଯେତେବେଳେ ଜଣେ ବିନମ୍ରୀ ହୁଏ, ତା ଭିତରେ ଅହଙ୍କାର ଲୋପ ପାଇଯାଏ, ଅହଙ୍କାର ରହିତ, ବିକାର ରହିତ ହେଇଯାଏ। କାମ, କ୍ରୋଧ, ଲୋଭ, ମୋହ, ମାୟା। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଜଣଙ୍କୁ ନମସ୍କାର କରୁଛେ, ସେତେବେଳେ ହାତ ରଖିବା ସହିତ ଇଏ ଯେଉଁ ମୁଣ୍ଡ ତାକୁ ମଧ୍ୟ ଅବନତ କରେଇଲେ, ନୁଆଇଁ ଦେଲେ। ଏଇଠି ଅଛି କ'ଣ? ଯେତେ ଦୁର୍ଭାବନା ଆମ ଭିତରେ, ଯେଉଁ ଖରାପ ଚିନ୍ତା, ଖରାପ ଭାବନା, ଯେଉଁ ବିକାର, ତାକୁ ଆମେ ତଳେ ପକେଇଦେଲେ। ଯେମିତି ଆପଣ ଦେଖନ୍ତୁ, ଗୋଟେ ପାତ୍ରରେ ମନେକର ଆମେ କିଛି ଜିନିଷ ରଖିଛେ, ତେଲ ରଖିଛେ, ତାକୁ ନୁଆଇଁ ଦେଉଛେ, ସେ କ'ଣ ହେଉଛି? ତଳେ ହିଁ ପଡ଼ିଯାଉଛି, ପାତ୍ର ପୁଣି ଶୂନ୍ୟ ହେଇଯାଉଛି। ଠିକ୍ ସେହିପରି ଭାବରେ ଇଏ ଯେଉଁ ବିନମ୍ର ଭାବ ହେଉଛି ନମସ୍କାରର, ଇଏ ହେଉଛି ଆମ ଭିତରେ ଥିବା ଯେଉଁ ଅହଙ୍କାର ରହିଛି, ଯେଉଁ ବିକାର ରହିଛି, ତାକୁ ମଧ୍ୟ ଦୂର କରିଦିଏ। ସେଇଥିପାଇଁ ଭାରତୀୟ ସଂସ୍କୃତିରେ, ବେଦରେ, ଉପନିଷଦରେ ଏଇ ଯେଉଁ ନମସ୍କାର ଆଉ ପ୍ରଣାମ, ତାକୁ ଗୁରୁତ୍ୱ ଦିଆଯାଇଛି, ଏଇ ଦୃଷ୍ଟିରୁ ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଆମେ ପରସ୍ପର ଏକାଠି ହେଉଛେ, ସେତେବେଳେ ମଧ୍ୟ ଆମର ଭାବର ଆଦାନ ପ୍ରଦାନର ପ୍ରଥମ ମାଧ୍ୟମଟି ହେଉଛି ନମସ୍କାର। ତା ଅର୍ଥ ଗୋଟେ ଆନ୍ତରିକତା ସୃଷ୍ଟି ହେଲା, ଗୋଟେ ସମର୍ପଣ ଭାବ ସୃଷ୍ଟି ହେଲା, ଗୋଟେ ବିନମ୍ର ଭାବ ସୃଷ୍ଟି ହେଲା, ଗୋଟେ ସାତ୍ୱିକ ଜିନିଷଟିଏ ସୃଷ୍ଟି ହେଲା। ଆମେ କିନ୍ତୁ କ'ଣ କରିଛେ, ଇଏ ସାତ୍ୱିକ ଜିନିଷଟା ସୃଷ୍ଟି କରୁନେ। ଯେମିତି ଆମର ଗତାନୁଗତିକ ଜୀବନ ଭିତରେ ଚାଲିବା, ହସିବା, ଖେଳିବା, ଇଏ ଗୋଟେ ଗତାନୁଗତିକ। ନମସ୍କାରଟା ସେମିତି ଆମେ ଗୋଟେ ଗତାନୁଗତିକ ଭାବରେ ନେଇଯାଇଛେ। ଇଏ ଯେମିତି ଆମେ ଖାଉଛେ, ସେମିତି ନମସ୍କାର। ମୁଁ ସ୍କୁଲକୁ ଗଲେ ମୋତେ ନମସ୍କାର କରିବାକୁ ପଡ଼ିବ, ସେ ଅଫିସକି ଗଲେ ନମସ୍କାର କରିବାକୁ ପଡ଼ିବ। ତାର ମହତ୍ତ୍ୱ ବୁଝିନି। ଇଏ ଗୋଟେ ଗତାନୁଗତିକ ଧାରା, ତାର କିଛି ସକାରାତ୍ମକ ନକାରାତ୍ମକ ଭାବ କିଛି ଲେନଦେନ ଆମର ନାହିଁ। କିନ୍ତୁ ଠିକ୍ କଥା ଦେଖନ୍ତୁ, ମୁଁ ଗତ ଅଧ୍ୟାୟରେ ଯେଉଁଟା ଆଲୋଚନା କରୁଥିଲି ଯେ ଗୋଟେ ନୂଆ ଶବ୍ଦ ଆସିଲା ଇଂରାଜୀରେ, ହ୍ୟାଲୋ। ହ୍ୟାଲୋ, ହ୍ୟାଲୋଟା ଆସିଲା କେଉଁଠି? ଆପଣଙ୍କର ମୋତେ ଯାହା ଲାଗୁଛି, ଯେଉଁ ଫୋନ୍ର ଗୋଟେ ଆବିଷ୍କାର ହେଲା, ଗ୍ରାହାମ ବେଲ୍ ବୋଧେ ଫୋନ୍ ଆବିଷ୍କାର କରିଥିଲେ। ତ ଯେତେବେଳେ ଫୋନ୍ ଆସିଲା, ଆମେ ଫୋନ୍ର ସେ ଶବ୍ଦଟି ଆମେ କ'ଣ କଲେ, ତାକୁ ସେ ଶବ୍ଦଟିକି ବ୍ୟବହାର କଲେ, ସେଇଟା ହେଉଛି ହ୍ୟାଲୋ। ଆରପଟୁ ଜଣେ କହିବ ହ୍ୟାଲୋ। ତ ହ୍ୟାଲୋର ଅର୍ଥ କ'ଣ? ଆପଣମାନେ ଯଦି ହ୍ୟାଲୋର ଆଭିଧାନିକ ଅର୍ଥ ଦେଖିବେ, ଅଭିଧାନରେ ଯାହା ଲେଖା ହେଇଛି, ହାଲୋର ଅର୍ଥ ହେଉଛି ଯେ ମୋ ପଟକୁ ଧ୍ୟାନ ଦିଅ। ଗୋଟେ ଧ୍ୟାନ ଆକର୍ଷଣକାରୀ ଶବ୍ଦ ଭାବରେ ହ୍ୟାଲୋକୁ ବ୍ୟବହାର କରାଯାଏ। ହ୍ୟାଲୋ, ତା ଅର୍ଥ ସିଏ କହିଲା ତମେ କିଏ କହୁଛ, ମୋତେ ଧ୍ୟାନ ଦିଅ, ମୁଁ ଏଇପଟୁ କହୁଛି। ଆରପଟ ଲୋକ କହିଲା ହ୍ୟାଲୋ, ସିଏ କହିଲା ହଁ ମୁଁ ତମକୁ ଧ୍ୟାନ ଦେଲି, ତମେ ମଧ୍ୟ ମୋତେ ଧ୍ୟାନ ଦିଅ। ତାପରେ ଆମେ କହିଲେ ଭାଇ କେମିତି ଅଛ, ବଢ଼ିଆ ଅଛି, how are you, fine. ତ ଚାଲିଲା ହ୍ୟାଲୋ। ତ ହ୍ୟାଲୋ ହେଉଛି ଗୋଟେ ଧ୍ୟାନ ଆକର୍ଷଣ କରିବା ଶବ୍ଦ, ଯାହାକୁ ଆମେ ବର୍ତ୍ତମାନ ନମସ୍କାର ବଦଳରେ ବ୍ୟବହାର କରୁଛେ। ତେଣୁ ଗୋଟେ ନମସ୍କାର ଯାହାର ଏତେ ସକାରାତ୍ମକ ପ୍ରଭାବ ଅଛି, ତାର ବଦଳରେ ଆମେ କ'ଣ ବ୍ୟବହାର କଲେ? ଗୋଟେ ଧ୍ୟାନ ଆକର୍ଷଣକାରୀ ଶବ୍ଦ। ପୂର୍ବ ଅଧ୍ୟାୟରେ ମୁଁ କହିସାରିଛି ଯେ କାହିଁକି ମାନସିକତାରେ ପରିବର୍ତ୍ତନ ହେଇଛି। ଏବଂ ତାପରେ କ'ଣ ଆସିଲା? ଆଉ ଗୋଟେ ଶବ୍ଦ, ବହୁତ ବ୍ୟବହୃତ ଶବ୍ଦ। ଆମେ ଯେଉଁମାନେ ମୋବାଇଲ ବ୍ୟବହାର କରୁଛେ କିମ୍ବା କଥା କହୁଛେ, ଆଉ ଗୋଟେ ଶବ୍ଦ ଆସିଲା ହାଏ। ହାଏ, ହ୍ୟାଲୋ, ହାଏ।
ଆପଣ ଦେଖନ୍ତୁ, ଆମେ ଗୋଟେ ମଜା କଥା ହେଉଛି ହାଏ, ଓଡ଼ିଆରେ ଦେଖନ୍ତୁ, ହିନ୍ଦୀରେ ଦେଖନ୍ତୁ, ଯେଉଁ ଭାଷାରେ ଦେଖନ୍ତୁ, ଆମେ ହାଏର କଥା କେତେବେଳେ ବ୍ୟବହାର କରୁଛେ? ଯେତେବେଳେ ଆମ ଘରେ ଜଣେ କିଏ ମରିଗଲେ, ଆମେ କାନ୍ଦୁଛନ୍ତି, ଲୋକମାନେ ହାଏ ହାଏ କରିକିରି କାନ୍ଦୁଛନ୍ତି। ଯେତେବେଳେ କିଛି ଦୁଃଖ ପଡ଼ିଲା, ଆମେ କହୁଛେ ହାଏ ତାକୁ ଏଇ ଦୁଃଖ ଥିଲା। ତ ସେ ଯେଉଁ ହାଏ, ଯାହାର କୌଣସି ଅର୍ଥ ହିଁ ନାହିଁ ଏବଂ ଯାହା ମଧ୍ୟ ଧ୍ୟାନ ଆକର୍ଷଣକାରୀ ଗୋଟେ ଶବ୍ଦ ଭାବରେ ବ୍ୟବହାର କରାଯାଏ, ଯେଉଁ ଶବ୍ଦର ଅର୍ଥ ଆମ ପାଇଁ ଖରାପ, ଆମେ ତାର ବ୍ୟବହାରଟାକୁ ବେଶୀ କଲେ। ଯଦି କିଏ ମରିଯାଏ ହାଏ ହାଏ କଲେ। ତ ଯେତେବେଳେ ଆପଣଙ୍କର ଯଦି ଜେଜେମା ଆମର ଯିଏ ଅଛନ୍ତି, ଆଈ ଅଛନ୍ତି, ତାଙ୍କ ଆଗରେ ଯଦି ଆମେ ଯାଇକିରି କହିବା ହାଏ କେମିତି ଅଛୁ, ତାକୁ ଟିକେ ଶଙ୍କା ଲାଗିବ, ଇଏ କ'ଣ ହାଏ କହିଲାଣି, ମୁଁ ତ ଠିକ୍ ଅଛି, ମୋର ତ ଦେହ ଖରାପ ହେଇନି, ମୋର ତ ଆହୁରି କିଛି 2-4 ବର୍ଷ ବଞ୍ଚିପାରେ। ତେଣୁ ଇଏ ଯେଉଁ ଶବ୍ଦର ବ୍ୟବହାର, ଆମେ ନମସ୍କାର ପ୍ରଣାମକୁ ଭୁଲିଗଲେ, ହାଲୋ ହାଏର ବ୍ୟବହାର କଲେ। ପିଲାଙ୍କୁ ମଧ୍ୟ ପ୍ରଥମରୁ ଶିଖେଇ ଚାଲିଲେ ହାଏ ହ୍ୟାଲୋ। ପିଲା ଆପଣ ଦେଖନ୍ତୁ, ମୁଁ ଅନେକ ଛୋଟ ପିଲା, ଆପଣମାନେ ମଧ୍ୟ ଲକ୍ଷ୍ୟ ରଖିଥିବେ ଯେ ଯେତେବେଳେ ଛୋଟ ପିଲା, ଆମର ତ ମୋବାଇଲ ସମସ୍ତଙ୍କ ପାଖରେ ଅଛି ଆଜିକା ଡେଟ୍ରେ, ସେ ପିଲାମାନେ କ'ଣ କରୁଛନ୍ତି, ଯଦି ଖାଉନାହାନ୍ତି ମା ତାଙ୍କୁ ମୋବାଇଲ ଦେଇଦେବେ, କହିବେ ତୁ ଦେଖେ ଡୋରେମନ୍, ନହେଲେ କାର୍ଟୁନ୍ ଦେଖେ। ପିଲା କାର୍ଟୁନ୍ ଦେଖିଲା, ଅନ୍ୟମନସ୍କରେ ପାଟିଟାକୁ ଖାଲି ଆଁ କଲା, ଖାଇଲା। ତ ଖାଇବାଟାକୁ ସେ ଅନୁଭବ କଲାନି, ସେ ସେଇଟାକୁ ଦେଖୁଛି। ତେଣୁ ଛୋଟ ପିଲାଟିଏ ବି ଯାହାର ପାଟି ଫିଟୁନି, ଯେଉଁ ସମୟରେ ମା ଆମକୁ ବତଉଥିଲେ ଓମ୍ ଲେଖ, ଶ୍ରୀ ଲେଖ, ଜୟ ଲେଖ, ସେତେବେଳେ ଆମେ ପିଲା କ'ଣ କରୁଛି, ଫୋନ୍ ଧରିଲେ ହ୍ୟାଲୋ ହ୍ୟାଲୋ, ସେ ଶୁଣିଛି ଆମ ସମସ୍ତଙ୍କଠୁ ହ୍ୟାଲୋ ହ୍ୟାଲୋ, ତେଣୁ ସେ ଭାବୁଛି ହ୍ୟାଲୋଟା କ'ଣ ଗୋଟେ ଭଲ କଥା ହେଇଥିବ, ଫୋନ୍ ଧରିଲେ ହ୍ୟାଲୋ କହିବାକୁ ପଡ଼ିବ। ତେଣୁ ସେ ଫୋନ୍ଟିଏ ଧରିଲା, ହ୍ୟାଲୋ କଲା। ଭାରତୀୟ ଜୀବନ ସୁଧୀବୃନ୍ଦ ଆରମ୍ଭ ହୁଏ ନମସ୍କାରରୁ। ମନେ ରଖନ୍ତୁ, ଆମର ଯେଉଁ ସବୁଦିନର ଜୀବନ ନା ନମସ୍କାରରୁ ଆରମ୍ଭ ହୋଇଥାଏ। ଯେତେବେଳେ ମାତୃଗର୍ଭରୁ ଛୁଆଟି ଆସେ, ସେତେବେଳେ ସେ ହାତ ଯୋଡ଼ିକିରି ଏମିତି ଆସିଥାଏ। ଏବଂ ଆମର ଦୈନନ୍ଦିନ ଜୀବନରେ ଜୀବନ ଯେତେବେଳେ ଆରମ୍ଭ ହୁଏ ନମସ୍କାରରୁ ହିଁ ଆରମ୍ଭ ହୋଇଥାଏ। କେମିତି ଆରମ୍ଭ ହୋଇଥାଏ ମୁଁ ଆପଣଙ୍କୁ ତା'ର ପୁରା ବିସ୍ତୃତ ପ୍ରମାଣ ଦେଇଦେବି। ତ ଏଇ ଯେଉଁ ନମସ୍କାର, ନତ ଅର୍ଥାତ ଯାହା ହେଉଛି ନମ୍ରତା, ବିନମ୍ର ଭାବ। ନମସ୍ତେ ପୂର୍ବ ଅଧ୍ୟାୟରେ ମୁଁ କହିଛି ଯେଉଁ ବିନମ୍ର ଭାବର ପ୍ରତୀକ, ଏବଂ ପୂର୍ବ ଅଧ୍ୟାୟରେ ମଧ୍ୟ କହିଛି ଯେ ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ପରମାତ୍ମା ଅଛନ୍ତି ଏବଂ ଆମେ ଆମର ନମସ୍କାର କେବେ ହେଲେ ଦେହକୁ କରୁନାହେଁ, ପରମାତ୍ମାଙ୍କୁ ଆମେ ଆମର ନମସ୍କାର କରୁଛେ। ତେଣୁ ଇଏ ଯେଉଁ ମଣିଷ, ଆଉ ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମେ କାହାକୁ ନମସ୍କାର କଲେ? ଧରାଯାଉ ମଣିଷ, ଠିକ୍ ଅଛି, ଭାରତୀୟ ସଂସ୍କୃତିରେ କେବଳ ମଣିଷକୁ ନମସ୍କାର କରିବାର ପ୍ରଥା ନାହିଁ। ଆମେ କାହାକୁ ନମସ୍କାର କରୁଛେ? ମଣିଷ ବ୍ୟତୀତ ପଶୁକୁ ନମସ୍କାର କଲେ, ପକ୍ଷୀକି ନମସ୍କାର କଲେ, ନଦୀକୁ ନମସ୍କାର କଲେ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱିନ୍ ସନ୍ନିଧିଂ କୁରୁ। ଆମେ ନଦୀକୁ ନମସ୍କାର କଲେ, ପାହାଡ଼କୁ ନମସ୍କାର କଲେ, ଗଛକୁ ନମସ୍କାର କଲେ, ପଥରକୁ ନମସ୍କାର କଲେ, ବହିକି ନମସ୍କାର କଲେ। ଯେଉଁମାନେ କମ୍ପ୍ୟୁଟର ଚଲାଉଛନ୍ତି ସେମାନେ କମ୍ପ୍ୟୁଟରକୁ ବି ନମସ୍କାର କଲେ। ତେଣୁ ବୁଝନ୍ତୁ କେତେ ମହାତ୍ମ୍ୟ ଅଛି। ତ ଇଏ ଯେଉଁ ପଶୁ ପକ୍ଷୀ ନଦୀ ପାହାଡ଼, ଆପଣ ପ୍ରଥମେ ମଣିଷ ନମସ୍କାର କ'ଣ କଲା? ପଶୁ ହେଇଥିବ ଏବଂ ମଣିଷ ହେଇଥିବ। ଧରାଯାଉ ଗୋଟେ ନୃସିଂହ ଅବତାର, ଯେଉଁଥିରେ ମଣିଷ ଅଛନ୍ତି ପଶୁ ଅଛନ୍ତି। ହୟଗ୍ରୀବ ଠାକୁର ଦୁଇଟା ଯାକର ସ୍ୱରୂପ ଯାହା ପାଖରେ ଅଛନ୍ତି, ବାନର ହନୁମାନ ଦୁଇଟା ଯାକ ଯାହା ପାଖରେ ଅଛନ୍ତି। ତ ସେ ମଣିଷ ପଶୁରୁ ଅଧା ଅଧା ହେଇଥିବ, ତାକୁ ନମସ୍କାର କଲେ। ପଶୁମାନଙ୍କୁ ନମସ୍କାର କଲେ, ବାଘକୁ ନମସ୍କାର କଲେ, ସାପକୁ ନମସ୍କାର କଲେ। କାହିଁକି କଲେ? ଠାକୁରଙ୍କର ବାହନ ହିସାବରେ ମଧ୍ୟ ପଶୁମାନଙ୍କୁ ନମସ୍କାର କଲେ, ପକ୍ଷୀମାନଙ୍କୁ ମଧ୍ୟ ନମସ୍କାର କଲେ। ଆମେ ଭାବିବା ଯେ ହଁ, ମଣିଷ ପାଖକୁ ମଣିଷ ଜଣେ ନମସ୍କାର କଲା, ତ ଏମାନଙ୍କୁ କାହିଁକି ନମସ୍କାର ଆମେ କରୁଛନ୍ତି? ବହିକି କାହିଁକି ନମସ୍କାର କରୁଛନ୍ତି? ଯେତେବେଳେ ବହିଟି ଗୋଡ଼ରେ ବାଜି ଯାଉଛି କିମ୍ବା ବହି ପଢ଼ିବାକୁ ଯାଉଛନ୍ତି, ଆପଣ ଦେଖିବେ ଯେତେବେଳେ ଗାଁରେ ଯେଉଁ ଆମର ସେତେବେଳେ ଘର ଥିଲା, ଯେଉଁଠି ସେ ଘରେ ଭାଗବତ ପଢ଼ାଯାଏ, ଭାଗବତ ଟୁଙ୍ଗି ବୋଲି କୁହାଯାଏ। ହରିବଂଶ ପଢ଼ାଯିବ, ମହାଭାରତ ପଢ଼ାଯିବ, ଭାଗବତ ପଢ଼ାଯିବ, ରାମାୟଣ ପଢ଼ାଯିବ, ରାମଚରିତ ମାନସ ପଢ଼ାଯିବ। ପଢ଼ାଯିବା ପୂର୍ବରୁ ପ୍ରଥମେ ସେ ବହିକି, ସେ ପୋଥିକି, ସେ ଗ୍ରନ୍ଥକୁ ପୂଜା କରାଯିବ, ନମସ୍କାର କରାଯିବ। ଯିଏ ପଢ଼ିବେ ପ୍ରବଚକ, ଯିଏ ପଢ଼ି ଶୁଣେଇବେ ସିଏ ନମସ୍କାର କରିବେ। ଯେଉଁମାନେ ଶ୍ରୋତାମାନେ ଥିବେ, ଗାଁ ଗହଳିରେ କାହା ଦୁଆରେ କିଏ ଗୋଟେ ବସିଥିବ, ସିଏ ମଧ୍ୟ ପଢ଼ା ଆରମ୍ଭ ହେଲା ବେଳକୁ ମୁଣ୍ଡିଆ ମାରୁଥିବ। ତ ବହିକି ଆମେ ନମସ୍କାର କରୁଥିଲେ। ଆମେ ସବୁକୁ ନମସ୍କାର ହିଁ ନମସ୍କାର ଆମେ କରୁଛନ୍ତି। ଆପଣ ଗୋଟେ ମଜା କଥା ଜାଣିଛନ୍ତି? ଶେଷ ଏଇ କଥାଟି କହିବି। ଆମର ଚୁଲିକୁ ମଧ୍ୟ ନମସ୍କାର କରାଯାଏ, ଯେଉଁଠି ଆମେ ରୋଷେଇ କରୁଛେ। ଚୁଲି ବୋଲେ ହୁଏତ ଯୁବପିଢ଼ି ଜାଣିପାରିବେ ନାହିଁ କ'ଣ ଚୁଲି, କାରଣ ଗ୍ୟାସ୍ ଚୁଲି ବୋଲେ ଜାଣିପାରିବେ, ଗ୍ୟାସ୍ ଚୁଲି ଜାଣିପାରିବେନି, ଗ୍ୟାସ୍ ଚୁଲା। କିନ୍ତୁ ଚୁଲି ଯେଉଁଟା ହେଉଛି ତାକୁ ମଧ୍ୟ ନମସ୍କାର କରାଯାଏ। ବାହାଘର କଥା ମନେ ପକାନ୍ତୁ, ବ୍ରତଘର କଥା ମନେ ପକାନ୍ତୁ, ଯଜ୍ଞର ରୋଷେଇ କଥା ମନେ ପକାନ୍ତୁ, କିମ୍ବା ଘରେ ମାଆଙ୍କୁ ପଚାରନ୍ତୁ, ଜେଜେ ମାଆଙ୍କୁ, ଯଦି ଆମ ଘରେ ଚୁଲି ନାହିଁ, ସେ ଯେଉଁଦିନ ଚୁଲି ପକେଇଥିବେ ରୋଷେଇ କରିବାକୁ, ଯିଏ ସେଇଠି ମୁରୁଜ ଦେଇକିରି ସେଇ ଚୁଲିକୁ ନମସ୍କାର କରିଥିବେ। ଆମେ ହେଉଛେ ସେଇ ଦେଶର ଲୋକ, ସେଇ ଭାରତର, ଯେଉଁମାନେ ନମସ୍କାରର ମାହାତ୍ମ୍ୟକୁ ଏତେ ଭାବରେ ଉପଲବ୍ଧି କରିପାରିଛନ୍ତି। ସୁଧୀବୃନ୍ଦ, ଆସନ୍ତା ସଂଖ୍ୟାରେ ଏଇ ଯେଉଁ ନମସ୍କାର ଆଧାରିତ ଆଉ ଗୋଟିଏ ଦୁଇଟା ପ୍ରସଙ୍ଗ କହିବା। ଆମେ ଆଶା କରୁଛୁ ଯେଉଁ ନମସ୍କାର ଆଧାରରେ ବୀରକଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଭାରତୀୟ ସଂସ୍କୃତିର, ଭାରତୀୟ ଦର୍ଶନର, ବେଦ, ବେଦାନ୍ତ, ଉପନିଷଦ ଯାହା ସବୁ ରହିଛନ୍ତି ତାର ଆଧାରରେ ଯେଉଁ ନମସ୍କାରର ତାତ୍ତ୍ୱିକ ଦିଗଟି, କାହିଁକି ଆମେ ନମସ୍କାର କରିବା ଦରକାର ଆଲୋଚନା କଲୁ, ତାହା ହୁଏତ ଆପଣମାନଙ୍କୁ କିଛି ପରିମାଣରେ ପ୍ରଭାବିତ କରିଥିବ ନିଶ୍ଚୟ। ଆସନ୍ତା ସଂଖ୍ୟାରେ ପୁଣି ଦେଖାହେବ। ରହୁଛି, ଧନ୍ୟବାଦ, ନମସ୍କାର।